ସେବାରେ ଆସୁନାହିଁ ସରକାରୀ ଗାଡ଼ି, ଡାକବାଜି ଲଗାଇ କରୁଛି ପ୍ରଚାର। ଭିନ୍ନକ୍ଷମମାନଙ୍କ ଜୀବନକୁ ସରସ ସୁନ୍ଦର କରିବାକୁ ସରକାର ଅନେକ ଯୋଜନା କରିଛନ୍ତି। ଏଥିଲାଗି ସରକାର କୋଟି କୋଟି ଟଙ୍କା ରାଜସ୍ୱ ବ୍ୟୟ କରୁଛନ୍ତି। ମାତ୍ର ଏହାର ଲାଭ ଭିନ୍ନକ୍ଷମଙ୍କୁ ମିଳୁନଥିବା ବେଳେ ଏହି ଅର୍ଥରେ ହୋଲି ଖେଳୁଛନ୍ତି ଭିନ୍ନକ୍ଷମ ବିଦ୍ୟାଳୟର ସଭାପତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବିଡିଓ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଏପରି ନଗ୍ନ ଉଦାହରଣ ଦେଖାଦେଇଛି ବିଞ୍ଝାରପୁର ବ୍ଲକ ମାଂସଡ଼ା ଗ୍ରାମ ପଞ୍ଚାୟତ ଗୌଡ଼ସାହି ଗ୍ରାମରେ ଗଢ଼ି ଉଠିଥିବା ପ୍ରମିଳା ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟରେ। ମାନସିକ ଭିନ୍ନକ୍ଷମ ଶିଶୁମାନଙ୍କ ଶିକ୍ଷା ଏବଂ ଚିକିତ୍ସା ଲାଗି ଗଢ଼ି ଉଠିଥିବା ଏହି ଆବାସିକ ବିଦ୍ୟାଳୟଟି ଅନେକ ବର୍ଷରୁ ସରକାରୀ ଅନୁଦାନ ପ୍ରାପ୍ତ। ଏହାର ପରିଚାଳନା ଲାଗି ସରକାରୀ ତହବିଲରୁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ମିଳିଥାଏ। ଏହି ଅଞ୍ଚଳର ଭିନ୍ନକ୍ଷମମାନଙ୍କୁ ଫିଜିଓଥେରାପି ଚିକିତ୍ସା ଦେବା ଲାଗି ଏକ ଗାଡ଼ିର ବ୍ୟବସ୍ଥା ହୋଇଛି। ମାତ୍ର ଦୀର୍ଘ ଦିନରୁ ଏହା ଭିନ୍ନକ୍ଷମଙ୍କୁ ଚିକିତ୍ସା ଦେବା ବଦଳରେ ସଭାପତିଙ୍କ ଘରୋଇ କାର୍ଯ୍ୟରେ ଲାଗୁଥିବା ଦେଖିବାକୁ ମିଳିଛି। ସଦ୍ୟତମ ଅଭିଯୋଗ ଅନୁସାରେ ସଭାପତିଙ୍କ ଦ୍ୱାରା ପରିଚାଳିତ ବିଜୁ ପଟ୍ଟନାୟକ ରିହାବିଲିଟେସନ ଏବଂ ଟ୍ରେନିଂ ନାମକ ସ୍ପେଶାଲ ବିଏଡ୍ ଶିକ୍ଷାର ନାମ ଲେଖାଇବାକୁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତାହା ପୁଣି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବିଡିଓ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସବୁ ଜାଣି ଚୁପ୍ ରହିବା ସେମାନଙ୍କ ସ୍ୱଚ୍ଛତା ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଏହି ସରକାରୀ ଗାଡ଼ିଟି କେବେ ଭିନ୍ନକ୍ଷମଙ୍କ ଫିଜିଓଥେରାପି ଚିକିତ୍ସା ଲାଗି ବ୍ୟବହାର ହେବ, ତାହା ଦେଖିବାକୁ
Biju Patnaik Institute of Industrial Rehabilitation Training and Research, BPITAR, Mansada ନେଇ ଆସୁଛି ଏକ ସୁଯୋଗ। ଏହା rehabilitation counselling of B.Ed special education ଅଥବା ବିଏଡ୍ ସ୍ୱତନ୍ତ୍ର ଶିକ୍ଷାରେ ନାମଲେଖା ଚାଲିଛି। କଳା କିମ୍ବା ବିଜ୍ଞାନରେ ସର୍ବନିମ୍ନ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଆମର ମୋବାଇଲ ନମ୍ବର 99387।
ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।